ଆଜ୍ଞା, ଆପଣଙ୍କ ନାଁ କହିଲେ?
ମୋ ନାଁ ହେଲା ଲୋକନାଥ ପଲେଇ, ଧର୍ମଶାଳା ବ୍ଲକ ନବନିର୍ମାଣ କୃଷକ ସଂଗଠନର ସହ ସଂଯୋଜକ, ଯାଜପୁର ଜିଲ୍ଲାର।
ଆଜି ଏ ଯୋଉ ସମାବେଶ କରାହଉଛି, କୃଷକ ସମାବେଶ ଏଇ ଚଣ୍ଡିଖୋଲ ସ୍ଥାନରେ, କ'ଣ ପାଇଁ କରିଛ?
ଏଟା କରାହଉଛି, ଏଇ ଯୋଉ ଦରଦାମ ସବୁ କରାହେଇଛି ଆଉ ଲୋକମାନଙ୍କର ଧାନ ସବୁ ଘରେ ଥୁଆ ହେଇଛି, ସେଇ ସବୁ ବାବଦ ନେଇକିରି ଏ ସମାବେଶଟି କରାଯାଇଛି। ଅଲ୍ ଜିଲ୍ଲା ସ୍ତରୀୟ ନୁହଁ, ଏଟା ସବୁ ଭାରତ ବର୍ଷ ପାଇଁ ଏଟା କରାହଉଛି।
କୃଷକଙ୍କର ଯୋଉ ଦାବି ରହିଛି, କ'ଣ କ'ଣ ସେ ଦାବି ରହିଛି କହିବେ କି?
ଏ ଦାବି ହେଉଛି, ମୁଖ୍ୟ ଦାବି ଏଇ ଯୋଉ କଳା ଦାବି ପାଇଁ ଯୋଉ ପ୍ରତ୍ୟାହାର କରାହେବା ପାଇଁ ଯୋଉ ଯୋଜନାଟା ହେଲା, ମୁଖ୍ୟ ଦାବି ଏଇଟା ଯୋଉ ମୋଦି ସରକାର କରିଛନ୍ତି ବା ତା ଦେହରେ ରାଜ୍ୟ ସରକାର ଭାଗ ବି ରହିଛନ୍ତି, ଏଇସବୁ ନେଇକିରି ତା ପାଇଁ ଏଇ ଯୋଉ ସମାବେଶଟା କରାହେଉଛି ଆରି ପାଇଁ। ଆଉ ମୁଖ୍ୟ ଜିନିଷ ହେଲା, ଯାଜପୁର ଜିଲ୍ଲାରେ ବହୁତ ଲୋକଙ୍କ ଘରେ ଧାନ ସବୁ ବାରଣ୍ଡାରେ ଥୁଆ ହେଇଛି। ଇଏ ଧାନ ଯୋଉ ବାରଣ୍ଡାରେ ଥୁଆ ହେଇଛି, ଆକୁ ସରକାର ନେବେ ବୋଲି ପ୍ରତ୍ୟେକ ଦିନ ଘୋଷଣା କରୁଛନ୍ତି। ଆମେ ଆଉ ଲୋକଙ୍କ ଘରେ ଧାନ ରଖେଇଦେବୁ ନାହିଁ, ସମିତିଙ୍କ ଧାନ ବିକ୍ରି କରାଯିବ। କିନ୍ତୁ ଖାଲି ସବୁ ଟିଭିରେ ଚାଲିଛି ଆଉ ମୋବାଇଲରେ ବି ଚାଲିଛି, କିନ୍ତୁ ଧାନ ସେମିତି ଲୋକଙ୍କ ଘରେ ଥୁଆ ହେଇଛି। କୋଉ ଚାଷୀ ତ ବିଷ ପିଇ ମଲାଣି, କିଏ ଆତ୍ମହତ୍ୟା ଉପରେ କଲାଣି, କାହା ଝିଅ ବାହାଘର କରିପାରୁନାହିଁ। ଧାନ ବିକିଲେ ଏଇନା ଝିଅଟା ବାହାଘର କରିବ। ସେ ଦୃଷ୍ଟିକୋଣରୁ ଆମେ ଏବେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଇଥିଲୁ। ଏ ଖୁବ୍ ନିକଟରେ ଅଭୟପୁର ସମବାୟ ସମିତିରେ ଧାନ ରଖି ଆ ପାଇଁ ଯୋଜନା କରିଥିଲୁ। ସିଏ ଆସିବ ବୋଲି ଆସିଲା ନାହିଁ କି କଲେକ୍ଟର ଆସିଲେ ନାହିଁ। ସେଠୁ ଆମର ଏମ୍ଆଇ ଯାଇ ଗୋଟେ ଡିସାଇଡ୍ କଲେ, ଆମେ 2 ଦିନ ଭିତରେ ତମକୁ ଧାନ ଟୋକନ କିଛି ଦେବୁ। ସେ ମଧ୍ୟରେ ଯେଉଁ ଟୋକନ ଗୁଡ଼ା ଲାପ୍ସ ମାଇଲାଣି, ସରକାର କହୁଛନ୍ତି ଆମେ ସେ ଲାପ୍ସ ମରା ଟୋକନକୁ ବି ସୁଦ୍ଧା ଧାନ ଦେବୁ ବୋଲି ପ୍ରତିଶ୍ରୁତି ଦେଲେ ବୋଲି ଆମେ ପ୍ରତ୍ୟାହାର ସେ ଅଭୟପୁର ସମବାୟ ସମିତିରୁ ପ୍ରତ୍ୟାହାର କଲୁ। ଚୋରମୁଆ କଥା ଡିକ୍ଲେୟାର କରିଥିଲୁ ଯେ କହିଥିଲୁ ଚୋରମୁଆ ସୋସାଇଟିରେ ଆହୁରି 100 ଚାଷୀଙ୍କର ଧାନ ଥୁଆ ହେଇଛି, 100 150 ଚାଷୀଙ୍କର ଧାନ ଥୁଆ ହେଇଛି, ତମେ ଏଠି 3000 କୁଇଣ୍ଟାଲ ଧାନ ପାଇଁ ଅର୍ଡ଼ର ଦିଅ, ଇଏ ଚାଷୀମାନେ ଧାନ ବିକି ପାରିବେ। ସେ ଦୃଷ୍ଟିକୋଣରୁ ସରକାର ଏପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗୁନାହିଁ। ଆମେ ଆସନ୍ତାକାଲି ରାଜରାସ୍ତାରେ ଧାନ ଅଖା ଥୋଇ ସରକାରକୁ ଦୃଷ୍ଟି ଆକର୍ଷଣ କରେଇବୁ।
ଆଜି ଏ ସମାବେଶ କେତେ ସମୟ ଚାଲିବ?
ଦିନ 4ଟା ବେଳ ପର୍ଯ୍ୟନ୍ତ ଏଠି ସମାବେଶ ଚାଲିବ।
ଆପଣଙ୍କର ଏ ଦାବି ସ୍ଥାପନାକୁ କିଛି କେହି ସରକାରର ପ୍ରଶାସନିକ ତରଫରୁ କେହି ଆସିବାର ଅଛି କି?
ଆମର ମୁଖ୍ୟ ଦିଲ୍ଲୀର ଟିକା ସାହେବ ଆସୁଛନ୍ତି, ଆମେ ଅପେକ୍ଷା କରୁଛୁ। ହଜାର ହଜାର ଚାଷୀ ସେ ଆସୁଛନ୍ତି। ଓଡ଼ିଶା ଚାଷୀଙ୍କ ସହିତ ଏ ସମାଲୋଚନାରେ ଭାଗ ନେଇ କ'ଣ ଓଡ଼ିଶା ଚାଷୀଙ୍କର ସମସ୍ୟା ବୁଝିବ ବୋଲି ଆସୁଛନ୍ତି।
ଧନ୍ୟବାଦ।